ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମନି ପ୍ଲାଣ୍ଟ ବିଷୟରେ କହିବି। ଦେଖନ୍ତୁ, ସମସ୍ତଙ୍କ ଘରେ ମନି ପ୍ଲାଣ୍ଟ ଥାଏ। ମନି ପ୍ଲାଣ୍ଟ ନାଁ କ'ଣ ତାର? ମନି ପ୍ଲାଣ୍ଟ ମାନେ ତାର ନାଁ ଯେମିତି ମନି ପ୍ଲାଣ୍ଟ, ତାକୁ ଯଦି ଘରେ ରଖୁଛନ୍ତି ଆପଣ, ତାର ସୁଖ ସମୃଦ୍ଧି ବୃଦ୍ଧି ପାଏ, ଧନ ବୃଦ୍ଧି ହୁଏ। ଏଇଟା ତାର ରହିଛି। ବହୁତ ଗଛପତ୍ର ଅଛି, ପ୍ରକୃତିର ଯେଉଁ ନିୟମ ମାନେ ଯେଉଁ ଜିନିଷ ଅଛି, ସେସବୁ ଜିନିଷର ବହୁତ ପଜିଟିଭନେସ୍ ରହିଛି। ଆଉ ଯେଉଁଗୁଡ଼ାକ କି ଆମେ ଯଦି ତାକୁ ଆମ ଲଗାଉଛୁ, ତାହେଲେ ସେଇ ବୃକ୍ଷ ହେଉ କି ଯେଉଁ ଜିନିଷରୁ ଯେଉଁ ପଜିଟିଭ୍ ଭାଇବ୍ସ ଆସେ, ସେ ଆମ ଘରକୁ ସୁଖ ସମୃଦ୍ଧିରେ ଭରିଦିଏ। ସେଇଟା ହେଉଛି ତାର ଇଏ। ତେଣୁ ମନି ପ୍ଲାଣ୍ଟର ଯେଉଁ ପତ୍ରଟା, ସେଇଟା ଟିକେ ଯେଉଁ ମୋଟା ଆଉ ଗ୍ରୀନ୍ କଲର୍ ଥାଏ ନା, ତ ସେସବୁ ଧନକୁ ଆଟ୍ରାକ୍ଟ କରେ ବୋଲି କୁହାଯାଏ। ସେଇଥିପାଇଁ ତା ନାଁ ହେଲା ମନି ପ୍ଲାଣ୍ଟ। ଆଉ ଏଇଟା ଯଦି ମନି ପ୍ଲାଣ୍ଟ ଆପଣ ଘରେ ଲଗାଉଛନ୍ତି, ତାହେଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଏ, ପରସ୍ପର ଭିତରେ ସମ୍ପର୍କ ଭଲ ରୁହେ। ମେନ୍ କଥା ହେଲା ପଜିଟିଭନେସ୍ ଘରକୁ ଆସେ, ହେଲା କି? ଯେମିତି ତା ନାଁ ମନି ପ୍ଲାଣ୍ଟ, ସେମିତି ସିଏ ବି ଘରେ ଟଙ୍କା ପଇସାର ବୃଦ୍ଧି ହୁଏ ବୋଲି କହିଛନ୍ତି, ମାନେ ଅଛି ବାସ୍ତୁଶାସ୍ତ୍ରରେ। ତ ଏସବୁ ବିଷୟରେ ମୁଁ ଡିଟେଲ୍ କହିବି। ମନି ପ୍ଲାଣ୍ଟ ଯଦି ଠିକ୍ ଜାଗାରେ ଲଗାଉଛନ୍ତି, ଘରେ ଧୀରେ ଧୀରେ ଉନ୍ନତି ହେବ, ଆପଣ ଦେଖିବେ ନିଶ୍ଚିତ ଉନ୍ନତି ହେବ। ଯଦି ଭୁଲ ଜାଗାରେ ଲଗାଉଛନ୍ତି, ସେଇ ସେମ୍ ମନି ପ୍ଲାଣ୍ଟ ସିଏ ହେଉଛି ଆପଣଙ୍କୁ ଖରାପ ଫଳ ଦେବ। ତେଣୁ ଆଜି ମୁଁ ସେଇଟା କହିବି, କେଉଁ ଜାଗାରେ ଲଗାଇବେ, ଘରେ ଯଦି ଲଗାଉଛନ୍ତି, ବଗିଚାରେ ଯଦି ଲଗାଉଛନ୍ତି, କେଉଁଠି ଲଗାଇବେ, କେମିତି କ'ଣ ଲଗାଇବେ, ଡିଟେଲରେ କହିବି। କେଉଁ ଜାଗାରେ ଭୁଲରେ ଲଗାଇବେ ନାହିଁ, କେଉଁ ଗଛ ସାଙ୍ଗରେ ତାକୁ ଭୁଲରେ ଲଗାଇବେ, ମାନେ କେଉଁ ଗଛ ସହ ତାକୁ ଲଗାଇବେ ବି ନାହିଁ, ସେସବୁ ଡିଟେଲରେ ମୁଁ କହିବି। ଭୁଲରେ କେଉଁ ଜାଗାରେ ତାକୁ ଲଗାଇବେ ନାହିଁ, ସେଟା ବି ମୁଁ କହିବି। ତେଣୁ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆପଣମାନେ ଚ୍ୟାନେଲରେ ନୁହେଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ଆଉ ମନି ପ୍ଲାଣ୍ଟକୁ ନିହାତି ଆଣିକି ଘରେ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ ଆଉ ସମ୍ପର୍କ ବି ଭଲ ରହିବ। ଦେଖନ୍ତୁ, ମନି ପ୍ଲାଣ୍ଟଟା ହେଲା ମନି ଯେଉଁ ଧନ, ଐଶ୍ୱର୍ଯ୍ୟ, ଏସବୁ ହେଲା ଶୁକ୍ର ଗ୍ରହର ମାନେ ପ୍ରତୀକ। କାହିଁକିନା ଶୁକ୍ର ହେଲେ, ଶୁକ୍ର ଗ୍ରହ ଯେଉଁ ମାନେ ଦୈତ୍ୟମାନଙ୍କର, ଅସୁରମାନଙ୍କର ଯିଏ ଗୁରୁ, ସେ ହେଲେ ବିଳାସିତା। ଅସୁରମାନେ ବହୁତ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି ନା, ଧନ ସମ୍ପତ୍ତି ବିଳାସପୂର୍ଣ୍ଣ, ମାନେ ଲକ୍ଜୁରୀ ଯାହାକୁ କୁହନ୍ତି, ସେ ସେଇ ସବୁକୁ ରିପ୍ରେଜେଣ୍ଟ କରେ ଶୁକ୍ର ଗ୍ରହ। ବୃହସ୍ପତି ଗ୍ରହ ହେଲେ ଦେବତାମାନଙ୍କ ଗୁରୁ, ସେ ହେଲେ ଧର୍ମ, ଦୟା, ଧର୍ମ ଏସବୁକୁ ସେ ରିପ୍ରେଜେଣ୍ଟ କରନ୍ତି। ତେଣୁ ଏଇ ଯେଉଁ ମନି ପ୍ଲାଣ୍ଟ ହେଲା ଶୁକ୍ର ଗ୍ରହକୁ ରିପ୍ରେଜେଣ୍ଟ କରେ। ମନିଟା ବି ଆମର ଶୁକ୍ର ଗ୍ରହକୁ ମାନେ ତାର ହେଲା ଅଧିପତି। ମାନେ ବିଳାସ ବ୍ୟସନ ଆସେ ନା, ସେ ବିଳାସ ବ୍ୟସନ ଯେଉଁ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏସବୁ ଶୁକ୍ର ଗ୍ରହ ଅଣ୍ଡରରେ ଆସେ। ତେଣୁ ଏଇ ଯେଉଁ ମନି ପ୍ଲାଣ୍ଟଟା, ସେଇଟା ହେଲା ଶୁକ୍ର ଗ୍ରହ ହେଉଛି ତାର ମାନେ ଦେବତା ଯେଉଁ କହନ୍ତି। ଆଉ ଏଇଟା ଯେହେତୁ ଗ୍ରୀନ୍ କଲର୍ର ତାର ପତ୍ର ରହୁଛି, ଇଏ ବୁଧ ଗ୍ରହକୁ ବି ରିପ୍ରେଜେଣ୍ଟ କରେ। ବୁଧ ଗ୍ରହର ମାଲିକ ହେଲେ ଗଣେଶଜୀ, ତ ଗଣେଶଜୀଙ୍କୁ ବି ଏଇଟା ରିପ୍ରେଜେଣ୍ଟ କରେ। ମାନେ ବୁଦ୍ଧି ବି ଆସେ ଆଉ ଧନ ବି ଆସେ। ସେଇଥିପାଇଁ ଏଇ ମନି ପ୍ଲାଣ୍ଟ ଯେତେବେଳେ ବି ଆପଣ ଆଣିବେ ଆଉ ଘରେ ଲଗାଉଛନ୍ତି, ସବୁବେଳେ ଚେଷ୍ଟା କରିବେ ହେଉଛି ଆପଣ ଦକ୍ଷିଣ ପୂର୍ବ କୋଣରେ ଲଗାଇବାକୁ। ଐଶାନ୍ୟ କୋଣ ଯେମିତି ହେଲା ନର୍ଥ ଇଷ୍ଟ, ସେମିତି ଦକ୍ଷିଣ ପୂର୍ବ କୋଣଟା ହେଲା ସାଉଥ୍ ଇଷ୍ଟ। ସାଉଥ୍ ଇଷ୍ଟ କୋଣରେ ସବୁବେଳେ ଆକୁ ଲଗାଇବା ପାଇଁ ଚେଷ୍ଟା କରିବେ। ଘରେ ଯଦି ଆପଣ ଘର ଭିତରେ ରଖୁଛନ୍ତି, ସାଉଥ୍ ଇଷ୍ଟ କୋଣ ଦେଖିକି, ଯେଉଁ ଜାଗାରେ ଘରର ସାଉଥ୍ ଇଷ୍ଟ କୋଣ କିମ୍ବା ଯେଉଁ ବେଡ଼ରୁମ୍ରେ ଯଦି ଆପଣ ରଖୁଛନ୍ତି ତାର ସାଉଥ୍ ଇଷ୍ଟ କୋଣ, ସବୁବେଳେ ସାଉଥ୍ ଇଷ୍ଟ କୋଣ ଦେଖିକି ମନି ପ୍ଲାଣ୍ଟକୁ ଆପଣ ରଖିବେ, ହେଲା କି? ଯଦି ଘରେ ଆପଣ ପୁରା ରଖୁଛନ୍ତି, ଗାମଲାରେ ରଖୁଛନ୍ତି କି ଯେଉଁଥିରେ, କାଚ ବାଟିରେ ବି ରଖିବେ, ଖାଲି ପାଣିରେ ବି ରଖିଲେ ସିଏ ବି ବଢ଼ିବ, ମାଟିରେ ବି ଲଗେଇଲେ ସିଏ ବଢ଼ିବ। ମନି ପ୍ଲାଣ୍ଟ ସବୁଥିରେ ହିଁ ବଢ଼ିବ। ଯଦି ସେମିତି କିଛି ଖରାପ ଜିନିଷ, ମାନେ ଆପଣଙ୍କର ଖରାପ ଟାଇମ୍ ନଥିବ, ତାହେଲେ ମନି ପ୍ଲାଣ୍ଟ ସବୁଥିରେ ବଢ଼ିବ। ଆଉ ବହୁତ ସୁନ୍ଦର ବି ଦେଖାଯାଏ ମନି ପ୍ଲାଣ୍ଟ ଗଛ, ପୁରା ଗ୍ରୀନ୍ ହେଇକି ତା ପତ୍ର ପୁରା ହାର୍ଟ ସେପ୍ରେ ଥାଏ, ତ ବହୁତ ସୁନ୍ଦର ଦେଖାଯାଏ। ତ ଆପଣ ତାକୁ ସବୁବେଳେ ଲଗେଇବେ କେଉଁଠି? ଦକ୍ଷିଣ ପୂର୍ବ କୋଣରେ, ଯଦି ଘର ଭିତରେ ବି ଲଗାଉଛନ୍ତି। ଘର ବାହାରେ ଯଦି ଆପଣଙ୍କର ଅଛି, ବଗିଚା ଅଛି, ତାହେଲେ ତାକୁ ବି ଚେଷ୍ଟା କରିବେ ସବୁବେଳେ ଦକ୍ଷିଣ ପୂର୍ବ ଦିଗରେ ଲଗାଇବାକୁ। ଦକ୍ଷିଣ ପୂର୍ବ ଦିଗଟା ହେଲା, ମାନେ ଅଗ୍ନି କୋଣଟା ହେଲା ଗଣେଶଙ୍କର କୋଣ, ଆଉ ସେ କୋଣର ଅଧିପତି ହେଲେ ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ଯେମିତିକି ମୁଁ କହିଲି ବିଳାସିତାର ଗ୍ରହ। ତେଣୁ ଆପଣ ମନି ପ୍ଲାଣ୍ଟକୁ ସବୁବେଳେ ଚେଷ୍ଟା କରିବେ ସାଉଥ୍ ଇଷ୍ଟ ଡିରେକ୍ସନରେ, ଅଗ୍ନି କୋଣରେ ଲଗାଇବା ପାଇଁ। ଐଶାନ୍ୟ କୋଣରେ ଭୁଲରେ ଲଗାଇବେ, ଯେଉଁଟା ଈଶାନ କୋଣ ବା ଐଶାନ୍ୟ କୋଣରେ ଭୁଲରେ ମନି ପ୍ଲାଣ୍ଟ ଗଛ ଲଗାଇବେ ନାହିଁ। କାହିଁକି ଦେଖନ୍ତୁ, ମନି ପ୍ଲାଣ୍ଟଟା ହେଲା ଶୁକ୍ରଙ୍କର ମାନେ ପ୍ରତିନିଧିତ୍ୱ ସିଏ ରହୁଛି, ତାଙ୍କର ରିପ୍ରେଜେଣ୍ଟ କରେ। ଐଶାନ୍ୟ କୋଣ ହେଲା ବୃହସ୍ପତିଙ୍କ କୋଣ। ତ ଶୁକ୍ର ଆଉ ବୃହସ୍ପତି ଦେବତାମାନଙ୍କ ଗୁରୁ ଆଉ ଦୈତ୍ୟମାନଙ୍କ ଗୁରୁ, ବିଲକୁଲ ବି ପଟେ ନାହିଁ। ତେଣୁ ଭୁଲରେ ଆପଣ ଐଶାନ୍ୟ କୋଣରେ ତ ରଖିବେ ନାହିଁ କିମ୍ବା ଠାକୁରଙ୍କ ପାଖରେ ମନି ପ୍ଲାଣ୍ଟକୁ ରଖିବେ ନାହିଁ। ଠାକୁର ଘରେ ଯଦି ଆପଣ ଐଶାନ୍ୟ କୋଣରେ ଥାଏ ନା, ଆପଣ ଭାବିବେ ଠାକୁର ଘରେ ରଖିଦେଲେ ଗଛଟା ଭଲ ହେବ, ନା, ସେଠି ରଖିବେ ନାହିଁ। ଐଶାନ୍ୟ କୋଣ କିମ୍ବା ଠାକୁରଙ୍କ ପାଖରେ ରଖିବେ ନାହିଁ।
ବୁଝିପାରିଲେ କେଉଁ କୋଣରେ ରଖିବେ ଆପଣ ଏବେ ବୁଝିଗଲେ। ଯଦି ଆପଣ ଡାଇନିଂ ଟେବୁଲରେ ବି ତାକୁ ସଜେଇକି ବହୁତ ଲୋକ ରଖୁଛନ୍ତି, ବହୁତ ଭଲ। ଡ୍ରଇଂ ରୁମ୍ରେ ବି ଯଦି ରଖୁଛନ୍ତି, ଯେଉଁ ଘରକୁ ଯେଉଁ ଗେଷ୍ଟ ମାନେ ଆସିବେ, ତାଙ୍କ ସାଙ୍ଗରେ ସମ୍ପର୍କ ଭଲ ରହିବ। ବେଡ଼ରୁମ୍ରେ ଆପଣ ରଖିପାରିବେ, ଝରକା ପାଖରେ ରଖିପାରିବେ, ବେଡ଼ରୁମ୍ର ଝରକା ପାଖରେ। କିନ୍ତୁ ଚେଷ୍ଟା କରିବେ ବେଡ଼ରୁମ୍ରେ ଯଦି ରଖୁଛନ୍ତି, ସେଇ ଯେଉଁ କୋଣଟା ଆପଣଙ୍କୁ କହିଲି, ସାଉଥ୍ ଇଷ୍ଟ କୋଣ ଦେଖିକି ରଖିବେ। ଯେଉଁ ଲିଭିଂ ରୁମ୍ରେ ବି, ଯେଉଁଟା ଡ୍ରଇଂ ରୁମ୍ କିମ୍ବା ଲିଭିଂ ରୁମ୍ରେ ବି ଆପଣ ତାକୁ ସାଉଥ୍ ଇଷ୍ଟ କୋଣ ଦେଖିକି ଆପଣ ତାକୁ ରଖିପାରିବେ। କିଚେନ୍ରେ ଝରକା ପାଖରେ ଆପଣ ରଖିପାରିବେ, ବୁଝିପାରିଲେ? କିଚେନ୍ ତ ସାଉଥ୍ ଇଷ୍ଟ କୋଣକୁ ରହୁଛି, ତେଣୁ ଝରକା। ଭୁଲରେ ବାଥରୁମ୍ରେ କିମ୍ବା ବାଥରୁମ୍ ଦୁଆର ସାମ୍ନାରେ ହେଉଛି ମନି ପ୍ଲାଣ୍ଟକୁ ରଖିବେ ନାହିଁ। କାହିଁକିନା ସେଟା ମନି ଯେହେତୁ ଆମର ମା ମହାଲକ୍ଷ୍ମୀ ବି ରହୁଛନ୍ତି, ରିପ୍ରେଜେଣ୍ଟ କରୁଛି ତାଙ୍କ ନାଁ ହେଲା, ତ ସେଟାକୁ ସେଇ ଜାଗାରେ ରଖିବେନି। ଯଦି ଘରେ ଧନ ବୃଦ୍ଧି ଆପଣ ଚାହୁଁଛନ୍ତି ହଉ ବୋଲି, ତାହେଲେ ଆପଣ ଆଲମିରା ଯେଉଁଠି ରଖିଛନ୍ତି କି ଟଙ୍କା ପଇସା ଯେଉଁଠି ରଖିଛନ୍ତି, ଟ୍ରେଜେରୀ ଯେଉଁଠି ରଖିଛନ୍ତି, ସେ ଜାଗା ତାଙ୍କ ପାଖରେ ମଧ୍ୟ ମନି ପ୍ଲାଣ୍ଟ ଗଛ ଗୋଟେ ଲଗେଇ ପାରିବେ, ବୁଝିପାରିଲେ? ଆଉ ଯେଉଁ କହିଗଲି, ବେଡ଼ରୁମ୍ରେ ଯଦି ରଖୁଛନ୍ତି, ଯେହେତୁ ଶୁକ୍ର ଗ୍ରହକୁ ରିପ୍ରେଜେଣ୍ଟ କରୁଛି, ତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ତେଣୁ ବେଡ଼ରୁମ୍ରେ ବି ଆପଣ ଏଟାକୁ ରଖିପାରିବେ। ତାହେଲେ ଆପଣ ବୁଝିଗଲେ କେଉଁଠି କେଉଁଠି ରହିବେ। ବେଡ଼ରୁମ୍ରେ ରହିପାରିବ, ଲିଭିଂ ରୁମ୍ରେ ରହିପାରିବ, ଡ୍ରଇଂ ରୁମ୍ରେ ରହିପାରିବ, ବୁଝିପାରିଲେ? କିଚେନ୍ରେ ବି ରହିପାରିବ। କିଚେନ୍ରେ କିନ୍ତୁ ଝରକା ପାଖରେ ରଖିବେ। ତ ଏସବୁ ଗୁଣ କୋଣରେ ଆପଣ ରଖିପାରିବେ। କେବଳ ବାଥରୁମ୍ରେ, ବାଥରୁମ୍ ଦୁଆର ସାମ୍ନାରେ, ଯେଉଁଠି ବାଥରୁମ୍କୁ ଯିବା ପାଇଁ ଯେଉଁ ଦୁଆର ମୁହଁ ଅଛି, ଯଦି ଆପଣଙ୍କର ସ୍ପେସ୍ ଅଛି, ସେଠି ଭୁଲରେ ରଖିବେ ନାହିଁ। ଠାକୁର ଘରେ ରଖିବେ ନାହିଁ, ବୁଝିପାରିଲେ? ତାହେଲେ ତାପରେ ହେଲା ଆଉ ସେକେଣ୍ଡ କଥା, କେଉଁଠି ରଖିବି କହିଦେଲି। ହଁ, ଯଦି ବଗିଚାରେ ଆପଣ ଲଗାଉଛନ୍ତି, ମାଟିରେ ଲଗାଉଛନ୍ତି, ଆପଣ ନର୍ଥ ଇଷ୍ଟ, ନର୍ଥ ୱେଷ୍ଟ କୋଣ, ସରି, ସାଉଥ୍ ଇଷ୍ଟ କୋଣରେ ଲଗାଇବେ, ପୂର୍ବ ଦିଗରେ ଲଗାଇବେ କିମ୍ବା ନର୍ଥ ଦିଗରେ ବି ଲଗାଇ ପାରିବେ, ବୁଝିପାରିଲେ? କୋଣଟା ନର୍ଥ ଇଷ୍ଟ କୋଣରେ, ଐଶାନ୍ୟ କୋଣରେ ଲଗାଇବେନି, କିନ୍ତୁ ଉତ୍ତର ଦିଗରେ ଆକୁ ଲଗାଇ ପାରିବେ, ପୂର୍ବ ଦିଗରେ ଲଗାଇ ପାରିବେ, ଦକ୍ଷିଣ ପୂର୍ବ କୋଣରେ ଲଗାଇ ପାରିବେ, ପଶ୍ଚିମ ଦିଗରେ ଲଗାଇବେ ନାହିଁ, ବୁଝିପାରିଲେ? ଆଉ ସବୁବେଳେ ତାର ଗୋଟେ ତାକୁ ଚେଷ୍ଟା କରିବେ ମନି ପ୍ଲାଣ୍ଟ ଯେମିତି ତଳେ ମାଡ଼ିବନି। ମନି ପ୍ଲାଣ୍ଟଟା ଲତା ଜାତୀୟ ଜିନିଷ ନା, ସେ ବେଶୀ ତଳେ ମାଡ଼ିଯାଏ। ଭୁଲରେ ଯେମିତି ମନି ପ୍ଲାଣ୍ଟର ଯେଉଁ ଡାଳ କି ତାର ଯେଉଁ ଷ୍ଟେମ୍, ସେ ତଳେ ମାଡ଼ିବନି। ତାକୁ ସବୁବେଳେ ଗୋଟେ ବାଡ଼ି ଗୋଟେ ମଝିରେ ମାନେ ପୋତିଦେବେ, ବାଡ଼ିରେ ତାକୁ ଗୋଡ଼େଇ ଗୋଡ଼େଇ ଉପରକୁ ଉଠିବେ। କିମ୍ବା କେଉଁ ଗଛ ପାଖରେ ଯଦି ଆପଣ ବାଡ଼ିରେ ଲଗାଉଛନ୍ତି, ତାକୁ ଉପରକୁ ଉଠିବ। ମାନେ ମନି ପ୍ଲାଣ୍ଟ ଯେମିତି ସବୁବେଳେ ଉପରକୁ ଉଠିକି ରହିବ। ଯଦି ତଳକୁ ଆସିଲା କିମ୍ବା ତଳେ ରହିଲା, ସେଟା ବହୁତ ଅଶାନ୍ତି କରେ, ଧନ ହାନି ହୁଏ, ବୁଝିପାରିଲେ? ମନି ପ୍ଲାଣ୍ଟ ଗଛ ଭୂଇଁରେ ମାଡ଼ିବ ନାହିଁ, ମାଡ଼ିଲେ ଧନହାନି ହୁଏ, ବୁଝିପାରିଲେ? ଆଉ ବହୁତ ଲୋକ କହନ୍ତି ତା ମୂଳରେ ପଇସା ରଖିବା। ବିଲକୁଲ ଏସବୁ କିଛି ନାହିଁ, ପଇସା ରଖିବା ଦରକାର ନାହିଁ। ପଇସା ହେଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ଆମେ ବାହାରେ ପକାଇବା ଉଚିତ ନୁହଁ। ପଇସା, ଟଙ୍କା ପଇସାକୁ ଆପଣ ଭିତରେ, କଏନ୍କୁ ଯେଉଁ ବହୁତ ଲୋକ କଏନ୍ ପକାଇଥାନ୍ତି, କିଛି ଜରୁରୀ ନାହିଁ। ମନି ପ୍ଲାଣ୍ଟ ଏମିତି ବି ପଜିଟିଭ୍ ଭାଇବ୍ରେସନ୍ ଦେବ। ତେଣୁ ଏଇ ଯେଉଁ ଟଙ୍କା ପଇସା ଯାହା ବି କଏନ୍, ସେସବୁ ହେଲେ ମା ମହାଲକ୍ଷ୍ମୀଙ୍କ ସ୍ୱରୂପ, ତାଙ୍କୁ ସେମିତି ଅନାଦର କରିବା ଉଚିତ ନୁହେଁ, ବୁଝିପାରିଲେ? ମନି ପ୍ଲାଣ୍ଟ ଗଛ ତାହେଲେ ଭୂଇଁରେ ମାଡ଼ିବନି କିମ୍ବା ତଳକୁ ଝୁଲିବନି। ଯଦି ତଳକୁ ଝୁଲୁଥିବ, ତାକୁ ସାଙ୍ଗେ ସାଙ୍ଗେ ଉପରକୁ ବାନ୍ଧିଦେବେ। ଯଦି ବହୁତ ହେଇଗଲା ମନି ପ୍ଲାଣ୍ଟ, ଆପଣ ତାକୁ ଭାବିବେ କି ଯେ କୁଣ୍ଡରେ କେମିତି ଲଗେଇବି, ତ କାଟିଦେବେ, କିଛି ଅସୁବିଧା ନାହିଁ। ମନି ପ୍ଲାଣ୍ଟ ଗଛ କାଟିଦେବେ, କାଟିକି ତାକୁ ମାନେ ବାହାର କରିଦେବେ। କିଛି ଲୋକ କହନ୍ତି ମନି ପ୍ଲାଣ୍ଟକୁ ଫିଙ୍ଗିବେନି। ଆରେ ଫିଙ୍ଗିବେନି, ତାକୁ କ'ଣ କରିବା? ସେ ତ ମାନେ ଏତେ ଶୀଘ୍ର ସେ ମାଡ଼େ ମନି ପ୍ଲାଣ୍ଟ, ତାକୁ ନ ଫିଙ୍ଗିଲେ କ'ଣ କରିବା? ତାକୁ ଜଙ୍ଗଲ ହେଇଯିବ ଯେ। ତ ତେଣୁ ଆପଣ ଆରାମରେ ତାକୁ କାଟିଦେବେ, ସାଇଜ୍ କରିକି ରଖିବେ। ଯେମିତି ଅଧିକା ଯେଉଁଗୁଡ଼ା ଭୂଇଁରେ ମାଡ଼ୁଥିବ, ତାକୁ କାଟିଦେଇକି ବାହାର କରିଦେବେ, ବୁଝିପାରିଲେ? ଏଥର କିଛି ଡରିବାର ନାହିଁ କି କିଛି ଧନହାନି ହେଇଯିବ, କିଛି ହେବନି। କାହିଁକିନା ଅଧିକା ଯେଉଁଗୁଡ଼ା ହେଉଛି ଆଉ ତାକୁ କାଟିକି ପରିଷ୍କାର ପରିଚ୍ଛନ୍ନ କରିକି ରଖିବେ। ପତ୍ର ଯଦି ଶୁଖିଗଲା, ସାଙ୍ଗେ ସାଙ୍ଗେ ପତ୍ର ବାହାର କରିଦେବେ, ଶୁଖିଲା ପତ୍ର ରଖିବେ ନାହିଁ। ଆଉ ଘର ଭିତରେ ଯେଉଁ ମନି ପ୍ଲାଣ୍ଟ ଗଛ ଆପଣ ରଖୁଛନ୍ତି, ସେ ଯଦି ତା ପତ୍ର ଉପରେ ଧୂଳି ଜମିଗଲା, ପତ୍ରକୁ ସବୁବେଳେ ଯେମିତି ଧୂଳି ଜମିବନି, ଯେଉଁଟା ଘର ଭିତରେ ରଖିଛନ୍ତି। ବାହାରେ ତ ସେ ତ ଧୂଳି ଅଟୋମେଟିକ୍ ଜମିବ, କିଛି ଅସୁବିଧା ନାହିଁ ତା ପାଇଁ। ଆଉ ଯେଉଁଟା ଘର ଭିତରେ ଆପଣ ରଖିଛନ୍ତି, ସେଇଟା ଯେମିତି ଆପଣ ସବୁବେଳେ ଚେଷ୍ଟା କରିବେ ଘର ଭିତରର ଯେଉଁ ମନି ପ୍ଲାଣ୍ଟ ଗଛ ଆପଣ ରଖିଛନ୍ତି, ତା ଉପରେ ଧୂଳି ଜମିବନି, ପତ୍ର ଯେମିତି ଶୁଖିବନି, ହଳଦିଆ ପଡ଼ିବନି, ସାଙ୍ଗେ ସାଙ୍ଗେ ତାକୁ କାଟିକି ବାହାର କରିଦେବେ। ଆଉ କାଚ ବାଟିରେ ଯଦି ପାଣି ଦେଇକି ରଖୁଛନ୍ତି, ସେ ସେଥିରେ ବି ଆରାମରେ ବଢ଼ିବ ମନି ପ୍ଲାଣ୍ଟ, ସେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇସବୁ ଯେଉଁ ନୀତି ନିୟମ କହୁଛି, ଆପଣ ନିହାତି ମାନନ୍ତୁ। ଆଉ ଗୋଟେ କଥା, ଯେଉଁଟାକି ବହୁତ ଭିଡ଼ିଓ ମୁଁ ଦେଖିଛି, ଯେଉଁ କହୁଛନ୍ତି କି ମନି ପ୍ଲାଣ୍ଟକୁ କିଣିବ ନାହିଁ, ଚୋରି କରିକି ଆଣିବେ। ଦେଖନ୍ତୁ, ଚୋରି ହେଲା ଆମର ଶାସ୍ତ୍ର ବିରୁଦ୍ଧ ଆଉ ପାପ କର୍ମ। କୌଣସି ଜିନିଷ ପାପ, କୌଣସି ପାପ କର୍ମ କେବେ ଶୁଭ ଫଳ ଦିଏ ନାହିଁ। ଆପଣ ଭୁଲରେ ଭୁଲରେ ଆକୁ ଚୋରି କରିକି ଆଣିବେ ନାହିଁ। ହଁ, ଆପଣ କାହାଠୁ ମନି ପ୍ଲାଣ୍ଟ ଗଛ ଏତେ ଇଜିଲି ଆଉ ପ୍ଲେଣ୍ଟିଲି ଆଭେଲେବୁଲ୍ ଇଣ୍ଡିଆରେ, ମାନେ ବହୁତ ଯେଉଁଠି ସେଇଠି ପାର୍କରେ ବି ବହୁତ ମିଳୁଥିବ, ଆପଣ ସେଠୁ ଖଣ୍ଡେ କାଟିକି ନେଇ ଆସିପାରନ୍ତି। କିଣିବା କିଛି ଜରୁରୀ ନାହିଁ। କାହା ଘରକୁ ବି ମାଗିଲେ, କାହିଁକିନା ଯେମିତି ମୋର ବହୁତ ମନି ପ୍ଲାଣ୍ଟ ସେ ଯେଉଁ ବଢ଼ୁଛି, ମୁଁ ତାକୁ ମ୍ୟାକ୍ସିମମ୍ ଟାଇମ୍ ତାକୁ କାଟିକି ବାହାର କରିଦେଉଛି। ତ କେହି ବି ତାକୁ ନେଇପାରିବ, କିଛି ନାହିଁ। ଆପଣ ଯଦି ଚିହ୍ନା ଜଣା କାହା ଘରେ ହେଇଛି, ଆପଣ ମାଗିକି ବି ନେଇଯାଇପାରିବେ, କିଛି ମନା ନାହିଁ, ବୁଝିପାରିଲେ ତ? ମନି ପ୍ଲାଣ୍ଟ ଗଛ କେହି ଯଦି ମୋତେ ମାଗିଲା ଦେବାରେ, ଯଦି ମୁଁ ଦେଲି, ମୋର କିଛି ଅସୁବିଧା ନାହିଁ, ହେଲା କି? କିଛି ପ୍ରୋବ୍ଲେମ୍ ହେଉନି। ତେଣୁ ଆପଣ ଦେବା ପାଇଁ ବିଲକୁଲ ଡରିବେନି, ହେଲା? ଦେବା ପାଇଁ ବିଲକୁଲ ଡରିବେ ନାହିଁ, କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଆହୁରି ଦାନ କରୁଛନ୍ତି ମାନେ ଆପଣଙ୍କୁ ଦାନର ଫଳ ମିଳିବ, ବୁଝିପାରିଲେ? ମନି ପ୍ଲାଣ୍ଟ ଆପଣ ଦାନ କରୁଛନ୍ତି ବୋଲି ଆପଣଙ୍କୁ ଦାନର ଫଳ ମିଳିବ, ଡରିବାର ନାହିଁ। ତେଣୁ ଆପଣ ଭୁଲରେ ଯେଉଁ ବହୁତ ଜାଗାରେ ମୁଁ ବହୁତ ଭିଡ଼ିଓ ଦେଖି, ଚୋରି ଜମା ବି ଚୋରି କରିବେନି, ମାଗିକି ଆଣିବେ। ଯିଏ ବି ଚିହ୍ନା ଜଣା ଅଛି, ମାଗିକି ଆଣିବେ। ରାସ୍ତାଘାଟ ଚାରିଆଡ଼େ କେଉଁଠି ବି ଗୋଟେ କାଟିକି ନେଇ ଆସିକି ଆପଣ ପୋତିଦେଲେ ସେଇଥିରୁ ସେ ବଢ଼ିବ, ବହୁତ ବଢ଼ିବ, ବୁଝିପାରିଲେ? ତେଣୁ ଏସବୁ ଜିନିଷ, ଏଇ ଯେଉଁ ଅନ୍ଧବିଶ୍ୱାସ ଯେ ଚୋରି କରିକି ଆଣିଲେ ପଇସା ବଢ଼ିବ, କୌଣସି ପାପ କର୍ମ, କୌଣସି ଅନ୍ୟାୟ କର୍ମ କେବେ ଶୁଭ ଫଳ ଦିଏ ନାହିଁ। ଏଇଟା ଆପଣ ମନେ ରଖିବେ। ଅନ୍ୟାୟର ଫଳ ଅନ୍ୟାୟ, ଶୁଭର ଫଳ ଶୁଭ, ବୁଝିପାରିଲେ ନା? ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଶା କରୁଛି ମନି ପ୍ଲାଣ୍ଟ ଆପଣ ଘରେ ଲଗାନ୍ତୁ, ସୁଖ ସମୃଦ୍ଧି ବୃଦ୍ଧି ପାଉ। ଜୟ ଜଗନ୍ନାଥ, ଜୟ ରାଧା।